ମାମା, ତୁଇ କେତେ ଟଙ୍କା ଖର୍ଚ୍ଚା କରବୁ? କାଣା କାଣା ଖୁଆବୁ ଆଜ୍ କହ ମତେ।
ମତେ ଖୁଆବୁ ସିନା ରେ, ମୁଇଁ କାଣା ଖୁଆବି?
ମୁଇଁ
ଇହାଦେ ପଛେ ଇଆଡ଼େ ସିଆଡ଼େ ହଉଛୁ ଆମେ ଆଗ।
ପଡ଼ବା କେଁ? ଦେବୀ ମା ଆଶୀର୍ବାଦ ଦେଇଛନ୍। ଜୁହାର, ଜୟ ମା ସମଲେଇ। Welcome back to my YouTube channel. Guys, ମାମୁଁ ଘର ଛୁଟି ସରିଗଲା, ଆମେ ଆସଲୁ ଘରକେ। ଆଜି ଲାଷ୍ଟ ଦଶହରା ପୂଜାର ରାବଣ ପୋଡ଼ି। ତ ଆମର୍ ଗାଁରେ ବହୁତ ବଢ଼ିଆ ସେ ହେସି। ଆଉ ଏବେ ହେବା ଆଲତି, ମାନେ ଲାଷ୍ଟକେ ଯେନ୍ ହେସି ଆଲତି, ତ ଦେଖି ଯାଉଛୁ ଆମେ ଇହାଦେ ମାମା ସାଙ୍ଗେ। ତ ମୁଇଁ ଯାଇକିନା ଦେଖଉଛେଁ କେନ୍ତା ହଉଛେ। ମୁଇଁ ତ ବିଲକୁଲ ବି ନୁହେଁ ଦେଖବାର୍ ତାର୍ ମେଲଛାମୁଣ୍ଡାରଟା ଏଥର। ତ ଦେଖଉଛେ କେନ୍ତା ଡେକୋରେସନ୍ ହେଇଛେ ଆଉ କେନ୍ତେ କେନ୍ତେ ଆଲତି। ବାହାରିଲୁ, ଆମେ ଯାଉଛୁଁ ପୂର୍ଣ୍ଣାହୁତି ଦେଖବାର୍ ଲାଗି ମାମା ସାଙ୍ଗେ। ଇ ବସ୍ ଯେନ୍ ଅଛେ, ଇଟା ଅପେରା ବାଲେ ଆଇଛନ୍ କେଁ? ଇଟା ଯେ?
ହଁ, ହେଇଥିବ। ହଁ।
ଇନୁ ରହୁଛନ୍ ବାଗିର୍ ଲାଗୁଛେ ନା?
ରାତି ରାତି ମୁଇଁ ଉଡ଼ି ଯାଇଥିଲି ଅପେରା।
କେଲ୍ ହଉଥିଲା କେଁ?
ହଁ। ଆଜ୍ ହେବା କେନ୍ତା ଲାଗୁଛି କେନ୍ ଏଟା ଅଛନ୍। ଆଜ୍ ପଲେଇ ଆନ। କିଏ ଜାନେ କହୁନ।
କୁହା ଲାଗ୍ସି ବୋ। ଭଲଟା ଗୁଟେ ଆନତେ ବେଲେ।
ପାରାୟଣ କରୁଛନ୍।
ହେଟା ତ ସବୁଦିନ 4 ଦିନ କରିଛନ୍ ପାରାୟଣ।
ଦିନେ ଦେଖିବି।
କେଲ୍ ଆମେ ଯାଇଥିଲୁ ଅମାପାଲିନୁ, କାଣା ହଉଥିଲା କହ ତ? କୃଷ୍ଣ ଗୁରୁ।
ହଁ। କୃଷ୍ଣ ଗୁରୁ।
ଯେ ସେମାନେ ପୁରା ସେ ସମ୍ବଲପୁରୀ ନାଚିଲା ବାଗି ନାଚୁଥିଲେ।
ହଁ।
ଏତ୍କି ଦୂର କେନ୍ତା ଲିଚୁ ବଲ୍ ଲଗା ହେଇଛେ?
ଅଳଙ୍କାର ସୁରେଶ୍ୱରୀ ଓಂ କ୍ରୀଂ କ୍ରୀଂ
ଟିକେ ଅଲଗା ସଜା ହେଇଛେ।
ଦୁର୍ଗାଇ ଇଦଂ ପୁଷ୍ପ।
ଏ ସବୁ ଲାଇଟ୍ ଲଗା ହେଇଛେ। ହଁ, ଆନୁଛୁ। ମାଲୋ। ଦେଖ ଗାଇସ୍, ଇନୁ ହେବା ଅପେରା। ଆଉ ଇଟା ହେଲା ଆମର ରାଧାକୃଷ୍ଣ ମନ୍ଦିର। ଇନୁ ହେବା ଅପେରା। ତ ଆମେ ଏଇଟା ଚାଲଲୁ ଗାଇସ୍, ତିନି ଜଣ ଦେଖି ସାରଲୁ, ପୂର୍ଣ୍ଣାହୁତି ସରଲା। ଫେର୍ ରାତି ମୁଁ ରାବଣ ପୋଡ଼ି ଦେଖି। ମାମା, ତୁଇ କେତେ ଟଙ୍କା ଖର୍ଚ୍ଚା କରବୁ? କାଣା କାଣା ଖୁଆବୁ ଆଜ୍ କହ ମତେ।
ମତେ ଖୁଆବୁ ସିନା ରେ, ମୁଇଁ କାଣା ଖୁଆବି? ତୋର୍ ମା ଜାନିଛି ମୋର୍ କଥା।
ଇବା ବର୍ତ ହେ ଯେ ତମେ ସିନା ମାନବ, ମୁଇଁ ଥୋଡ଼େ ମାନମି। ବାପା ଖୁଆଲେ ବି ମାମା ଖୁଆବା ନା। ମାଗବୁ ଯା ତୋର୍ ବୁଢ଼ାକେ ପଇସା।
ମୋର୍ ବୁଢ଼ା ମତେ ନି ଦିଅ ନା ଗୋ। ତୁଇ ମାଗଲେ ପଛେ ଦେବି।
ଯାତ୍ରା ଦେଖମୁ ଦିଅ ବୋଲବୁ।
ଦିଅ, 100 କି 200 ବୋଲବୁ ଦେଇନେବେ।
ବର୍ତ ଦିନ ବି ବଏଲର ମାନେ ନଉଛନ୍ ହେନେ।
ଆରୁ ମତେ ନାଇଁ ଜାଣିଛ। କାଁ କର?
ଗୋଟେ କଷ ନିଦ ଶୁଇକିନା ମୁଇଁ ଉଠଲି ଗାଇସ୍। ବହୁତ ପୁରା ଝୁମରା ଲାଗୁଥିଲା।
6 ବଜେ ପଲାବ ବୋଲଛନ୍ ରେ ବାହାରୁ।
ହଁ, ଆଇରନ୍ କରବାର ଅଛି ମତେ।
ହଁ, ଥା, ତୁଇ ଗାଇସ୍।
2 ମିନିଟ୍। ତ ଶୋଇକରି ଉଠଲି ଆଉ ଭାତ ବି ମୁଇଁ ନାଇଁ ଖାଇଥାଇ, ଶୋଇ ପଡ଼ିଥିଲି। ତାପରେ ଭାତ ଖାଇଲି। ଦିଅ ତ ହେଟା ଟିକେ।
ନାଇଁ ପାରେନି ତୁଇ ଗାଇସ୍।
ଦେଖ ମତେ ଟିକେ।
ଗାଇସ୍ କରି ସାର୍।
ଦେଖ ତ ଟିକେ। ଆଉ ମୋର୍ ପାର୍ସଲ ହେଇଛେ, ଦୁଇଟା ବେଡସିଟ୍ ମଗେଇଥିଲି ଅନଲାଇନ୍। ତ ସେଟା ଆନବାର୍ ଲାଗି ଯାଇଥିଲି। ଆଉ ଇହାଦେ ଆମେ ବାହାରମୁ ରାବଣ ପୋଡ଼ି ଦେଖି ଯିବାର୍ ଲାଗି। ଗଲେ ଯା କିରାଗାଡ଼େ ଆମେ ଠିଆ ହେଇପାରମା, ନାହେଲେ ପଛାଡ଼େ ଠିଆ ହେବାର୍ ପଡ଼ବା।
ଚାଲ, ଅଲଗା ଗାଁ ମାନକୁ ଆଇଲେ ନ।
ସାଙ୍ଗେ ସାଙ୍ଗେ କରିଦେସନ୍ ଜାନିଛ ତ।
ପୁରା ଦେଖବାର୍ ଲାଗି ମୋର୍ ମନ୍ ଅଛି, ଯିବୁ ବୋଲଛନ୍ ତୋର।
ମୋର୍ ମାର ଫାର୍ଷ୍ଟ ଟାଇମ୍ ଏ ମେଲଛାମୁଣ୍ଡାନୁ କେଭେ ସେ ଯାତ୍ରା ନା ଦେଖିଥାଇ ଗାଇସ୍। ମାମୁଁ ଘର ସବୁଥର ପଲଉଥିଲେ, ବାକି ଏଥର ମାମୁଁ ମାଇଁ ଅଯୋଧ୍ୟା ପଲାଲେ ବେଲେ ତାକୁ ରହବାର୍ ଲାଗି ଜାଗା ନାଇଁ ମିଲଲା। ରହ ବୋଲୁଥିଲେ ମାମୁଁ ମାଇଁ ଯେ ଏକଲା କିଏ ରହବା, ଭଲ୍ ନାଇଁ ଲାଗେ ଟିକେ ନାଇଁ ଥିଲେ ସେମାନେ। ବେଲେ ଇହାଦେ ଆମେ ବାହାରମୁ ଦେଖି। କଭର ବି ଏଇଟା ବେଶୀ ଭଲ୍ ଦିଶୁଛେ ବ୍ଲୁଟା। ଆମର୍ ସାଙ୍ଗେ ସ୍କାମ୍ ହେଇଗଲା ଗାଇସ୍, ବହୁତ ଜୋର ବର୍ଷା ହେଲାନ ଆଉ ଆମେ ଇହାଦେ ଯାଉଛୁଁ ବାହାରି ବୁହୁରା କରି। ଚାନ୍ଦ ଟିପି କରି ଆସଲେନ ଆଉ ବର୍ଷାରେ ଭିଜତେଲ୍ ଯାଉଛୁ ଆମେ। ବର୍ଷା ଜଣା ନା ପଡୁଥିବା, ବାକି ଭିଜତେଲ୍ ଯାଉଛୁ। ପଛାଡ଼େ ଆସୁଛନ୍ ମାମା ଆଉ ଆମେ ଯାଉଛୁ। ଯାଇକିନା ମୁଇଁ ଦେଖଉଛେଁ ହେନୁ ରାବଣ ପୋଡ଼ି। ଆଉ କାଣା କି ରାବଣ ପୋଡ଼ବା, ବର୍ଷାନୁ ଉଲିବା ରାବଣ। କମଲା ଟିକେ ନା ଭଗବାନ ଅଛନ୍ ଯେ। ହଁ ପରେ କାଁ କରବା କହ, ବର୍ଷା ହେଲାନ। ବର୍ଷା ଲାଗି କେହି ନାଇଁ ଆସିବେ ପୁରା। ବର୍ଷାରେ କେନ୍ତା ଦିଶୁଛେ। ବର୍ଷା ହଉଛେ, ଫିର୍ ବି ଅନ୍ନକୋଟରେ ଭିଡ଼ ଦେଖ ଗାଇସ୍। କେତେ ଜୋର ବର୍ଷା ହଉଛି। ଟୋଟାଲି ଆମର ହାଲତ ନାନ, ପୁରା ଭିଜତେ ଲେଇଛୁ ଆମେ ଗାଇସ୍। ମେଲଛାମୁଣ୍ଡା ବାଲକୁ ଆଜି ଆମର୍ ଦେବୀ ମା ଆଶୀର୍ବାଦ ଦେଇଛନ୍ ବର୍ଷାର। ପୁରା ଟୋଟାଲ ଭିଜି ଯାଇଛୁ ଆମେ। ବର୍ଷା ଛାଡ଼ବାର ନାଁ ଏକା ନା ନେବାର୍। ବର୍ଷାରେ ଭିଜି ଭିଜି ଆସ୍ଲୁ ଆମେ। ଆଉ ସବୁ ଚୁଟି ଚୁଟା ସବୁ ଓଦା ହେଇଯାଇଛେ, ଡ୍ରେସ୍ ପୁରା ଓଦା ହେଇଯାଇଛେ। ବାକି ଭିଡ଼ ବହୁତ ହେଇଥିଲେ ହେଲା, ବାକି ଆମର୍ ଗାଁକେ ବହୁତ ଅଲଗା ଅଲଗା ଗାଁନୁ ବି ଦେଖି ଆଏସନ୍। କାଁ କର୍ମା, ଭଗବାନଙ୍କର କାଣା ଥିଲା ଯେ ବାକି ବର୍ଷାଟା ହେଇଗଲା। ବର୍ଷା ଛାଡ଼ବାର୍ ନାଁ ଏକା ନେବାର୍। ଏତ୍କି ଗୁଟେ ଖରାପ ଲାଗଲା କି ଯେନ୍ ମାନେ ତାମାନେ ଦୁକାନ ବଜାର ମାନେ ଯେନ୍ ମାନେ ଦେଇଛନ୍, ସେମାନଙ୍କୁ ଟିକେ ଖରାପ ଲାଗୁଥିବା କି ହେତ୍କି ଟିକେ ବିକ୍ରି ହେଇ ନା ପାରେ ନା, ସମସ୍ତେ ଇରିଟେଟ୍ ହେଇକରି ଘରକେ କେନ୍ତି ଯିମୁ କାଣା ହେନ୍ତା ଚିନ୍ତା କରୁଥିବେ। ବାକି ରାବଣ ବି ଠିକ୍ ସେ ନାଇଁ ପୁଡ଼ି ପାରଲା, ଅଧା ପୁଡ଼ଲା। ଆଉ ଯେତ୍କି ବହୁତ ମାନେ ବହୁତ ସାରା ଫଟକା ଅନା ହେଇଥିଲା, ବହୁତ ଖର୍ଚ୍ଚା କରାହେଇଥିଲା, ବାକି କାଁ କର୍ମା, ଠିକ୍ ସେ ସେଟା ନାଇଁ ହେଇପାରଲା। ସେ ଫଟକା ମାନଙ୍କୁ ଅଲଗା ଜାଗାକେ ନେଇକରି ଫଟାଲେ ବାଗିର୍ ଲାଗୁଛେ। ଆଉ ରାବଣ ତ ଭଲସେ ନାଇଁ ପୁଡ଼ି ପାରଲା।
ରାବଣକେ ବିସର୍ଜନ କରିଦେଇଥିଲେ ହେଇଥିତା, ଯେତେ ଜୋର ବର୍ଷା ହଉଛେ ଯେ। ଆଉ ଆମେ ଭୋଗ ଅନ୍ନକୂଟ ଦଉଥିଲେ, ତ ଭୋଗ ଟିକେ ନେଇକିନା ଆସିଛୁ। ହେନ ତ ଖାଇ ନାଇଁ ହେଇଥିତା, ଏତ୍କି ଜୋର ବର୍ଷା ହଉଛେ, ସବୁଆଡ଼େ ପୁରା କାଦୁଅ ହେଇଯାଇଛେ, ପୁରା ବହୁତ କେଚକେଚା ଲାଗଲା ବେଲେ ଫିର୍ ବି ଆମେ ବର୍ଷାରେ ଭିଜି ଭିଜି ପଲେଇ ଆସିଲୁ। ବର୍ଷା ଛାଡ଼ବାର୍ ନାଁ ଏକା ନାଇଁ ନେବାର୍। ତ ଭୋଗ ଆନିଛୁ, ଏବେ ନର୍ମାଲ୍ ଟିକେ ଖାଲି ଭୋଗ ଟିକେ ଖାଇମୁ। ଆଉ ଫେର୍ ମା ବନାବେ ରୁଟି ତରକାରୀ, ଖାଇମୁ ସେଟା। ତ ଆଜିର ଭିଡ଼ିଓ ଏତ୍କି ହିଁ ଥିଲା। ଭିଡ଼ିଓଟା ଯଦି ଭଲ ଲାଗିଥିବା ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ନାଇଁ ଭୁଲବେ ଆଉ ସବସ୍କ୍ରାଇବ୍ କରିଦେବେ। Thank you, lots of love. ଆଉ ଗୋଟେ ଜିନିଷ କହିବାର୍ ଲାଗି ଭୁଲି ଯାଇଥିଲି, ଆଜି ଅପେରା ବି ହେବାର୍ ଥିଲା ୟାର। ମୁଇଁ କେତେ ଦିନ ନା ଦେଖବାର୍, ମାନେ ଥରେ ଅଧେ ପୁରା ଛୋଟ ବେଲେ ଦେଖିଥିଲି, ହେତ୍କି ଦିନୁ ନୁହେଁ ଦେଖବାର୍ ତେଲ୍। ତ ମୋର୍ ମା ବି କେଭେ ନୁହେଁ ଦେଖବାର୍। ଆଜି ମୋର୍ ମାର ଫାର୍ଷ୍ଟ ଟାଇମ୍ ଥିଲା ଆମର୍ ଗାଁରେ ଦୁର୍ଗା ପୂଜା ଦେଖବାର୍ଟା। ବାକି ବର୍ଷା ହେଇଗଲା ବେଲେ ସେ କହୁଛନ୍ କି ଭଗବାନ ବୋଧେ ମୁଇଁ ନା ଚାହୁଁତେ ଆସ୍ବା ବୋଲି, ହେଥିର୍ଲାଗି ବର୍ଷା କରେଇଦେଲା କହିଲେ। ବାକି ହେନ୍ତା କିଛି ବି ନାଇଁ, ସେ ଏବେ ତ ଲଘୁଚାପ ଅଛେ, ବର୍ଷା ହେଲା ସେଟା ଛାଡ଼। ବାକି ଆଜି ଅପେରା ହେବାର୍ ଥିଲା, କେନ୍ତା ହେବା ଯେ କିଏ ଜାଣିଛି, ଅପେରା ହେବା କି କେନ୍ତା ଯେ। ହେଇଥିତା ବେଲେ ଆମେ ଭାବୁଥିଲୁ ଦେଖିଯିମୁ ବୋଲିକରି। କାଁ କର୍ମା, ଲାଇନ୍ ବି ନାଇନ, ପୁରା ବହୁତ ଜୋର ଲାଇଟନିଂ ବି ହଉଥିଲା ହେତେବେଲେ। ବେଲେ ଲାଇନ୍ କେତେବେଲେ ଆଏବା କାଣା କିଛି ଠିକ୍ ଠିକଣା ନାଇନ। ଆଉ କାହା କାହାକେ ଅପେରା ଭଲ୍ ଲାଗ୍ସି ଯେ କମେଣ୍ଟରେ ବତାବ ହେଲା। ତ ମିଲମା ଫେର୍ ନେକ୍ସଟ ଭିଡ଼ିଓରେ, ଟିଲ୍ ଦେନ୍ ବାଏ ବାଏ।